ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା ପାଇଁ ଆପଣଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି। ଆମେ ପୂର୍ବରୁ ଶୁଣୁଥିଲେ ଉଦ୍ଧବ ଆଉ ବିଦୁରଙ୍କର କଥୋପକଥନ। ଏହା ଭିତରେ ପ୍ରଭୁ କେତେ ପ୍ରକାର ଲୀଳା କରିଛନ୍ତି ସେ ବିଷୟରେ ଉଦ୍ଧବ ତ ପୁରା ଭାବ ବିହ୍ୱଳ ହେଇଯାଉଛନ୍ତି ପ୍ରଭୁଙ୍କର ଲୀଳା ବର୍ଣ୍ଣନା କରିକି। ଏଇଠି ଆହୁରି କହିଛନ୍ତି ଯେ ପ୍ରଭୁଙ୍କର ଇଚ୍ଛା ଥିଲା ସେ ଯଦୁବଂଶ ନାଶ ନ କରିକି ଏଠୁ ଯାଇପାରିବେ ନାହିଁ। ସେଥିପାଇଁ ସେ କ'ଣ କଲେ ନା ବ୍ରାହ୍ମଣଙ୍କ ଦ୍ୱାରା କେମିତି ନାଶ କରିବେ। ତାଙ୍କ ପିଲାମାନେ ଦିନେ ଶାମ୍ବ ଆଉ ସମସ୍ତେ ଖେଳୁଛନ୍ତି। ଏ ଭିତରେ ଶାମ୍ବକୁ ନାରୀ ବେଶ କରିକି ତାଙ୍କ ପିଲାମାନେ ଋଷିମୁନିମାନେ ଆସିଛନ୍ତି, ତାଙ୍କୁ ପଚାରୁଛନ୍ତି ଯେ ଏ ନାରୀର ଗର୍ଭ କ'ଣ ହେବ। ଏ ବହୁତ ଆଗକୁ ଅଛନ୍ତି, କିନ୍ତୁ ଏଇଠି ତାଙ୍କ ଲୀଳା ବର୍ଣ୍ଣନା ଯେହେତୁ କରିଛନ୍ତି, ଏଠି ଅଳ୍ପରେ ସେ ଦେଇଛନ୍ତି। ଆଉ ଋଷିମାନେ ଅଭିଶାପ ଦେଇଛନ୍ତି। ତାପରେ ସେମାନେ କ'ଣ କରିଛନ୍ତି, ଅଭିଶାପ ନେଇକି ପ୍ରଭୁଙ୍କୁ ଜଣାଇଛନ୍ତି। ଆଉ ପ୍ରଭୁ ତାଙ୍କୁ କହିଛନ୍ତି ପ୍ରଭାସ ତୀର୍ଥକୁ ଯିବା। ପ୍ରଭାସ ତୀର୍ଥକୁ ଭୋଗ ସାମଗ୍ରୀ ସବୁ ନେଇକି ସେମାନେ ଯାଇଛନ୍ତି। ଏହା ଭିତରେ କ'ଣ ହେଇଛି ତାହା ଆମେ ଏହାପରେ ଆସିବେ ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ଉଦ୍ଧବଙ୍କ ଠାରୁ ବିଦାୟ ନେଇକି ମୈତ୍ରେୟ ମୁନିଙ୍କ ନିକଟକୁ ବିଦୁରଙ୍କର ଗମନ। ଉଦ୍ଧବ କହିଲେ, ପରେ ସେ ବ୍ରାହ୍ମଣଙ୍କ ଆଦେଶରେ ଯାଦବମାନେ ଭୋଜନ ସାରି ଭୋଜନ କରି ଶ୍ରୀ ବାରୁଣୀ ମଦ୍ୟପାନ କଲେ। ତାଦ୍ୱାରା ଜ୍ଞାନଭ୍ରଷ୍ଟ ହୋଇ ସେମାନେ ଦୁର୍ବଚନ ପ୍ରୟୋଗ କରି ପରସ୍ପରଙ୍କୁ ମର୍ମାହତ କଲେ। ସେ ମଦିରା ନିଶାରେ ବୁଦ୍ଧିଭ୍ରଂଶ ହୋଇ ବାଉଁଶ ସହ ବାଉଁଶର ଘର୍ଷଣରେ ଜାତ ହେବା ଅଗ୍ନି ସେ ବାଉଁଶ ସବୁରେ ଲାଗିଗଲା ପରି ସେମାନେ ସୂର୍ଯ୍ୟାସ୍ତ ପରେ ପରସ୍ପର ମଧ୍ୟରେ ମାରପିଟ ଆରମ୍ଭ କରିଦେଲେ। ଶ୍ରୀକୃଷ୍ଣ ନିଜ ମାୟାର ବିଚିତ୍ର ଗତିକୁ ଲକ୍ଷ୍ୟ କରି ସରସ୍ୱତୀ ଜଳରେ ଆଚମନ କରି ଗୋଟିଏ ବୃକ୍ଷ ତଳେ ବସିଗଲେ। ଶରଣାଗତ ବତ୍ସଳ ଶ୍ରୀକୃଷ୍ଣ ନିଜ କୂଳର ଧ୍ୱଂସ କାମନା କରି ତା ପୂର୍ବରୁ ମୋତେ ବଦ୍ରିକା ଚାଲିଯିବାକୁ ଆଦେଶ ଦେଲେ। ହେ ବିଦୁର, ମୁଁ ତାଙ୍କ ଅଭିପ୍ରାୟ ଜାଣି ସ୍ୱାମୀଙ୍କ ଚରଣ ବିୟୋଗ ଅସହ୍ୟ ମନେକରି ତାଙ୍କ ଗଲା ପରେ ମୁଁ ବି ତାଙ୍କ ପଛେ ପଛେ ସେ ପ୍ରଭାସ କ୍ଷେତ୍ରରେ ପହଞ୍ଚିଗଲି। ସେଠାକୁ ଯାଇ ଦେଖିଲି ଯେ ଅନ୍ୟ କାହାରି ଆଶ୍ରୟରେ ନଥାଇ ନିଜେ ସବୁର ଆଶ୍ରୟସ୍ଥଳ ଶୋଭାଧାମ ଶ୍ୟାମସୁନ୍ଦର ସରସ୍ୱତୀ ତଟରେ ଏକୁଟିଆ ବସିଛନ୍ତି। ତାଙ୍କ ଦିବ୍ୟ ବିଶୁଦ୍ଧ ସୁନ୍ଦର ଶ୍ୟାମ କଳେବରରେ ପ୍ରଶାନ୍ତ ଅରୁଣ ଲୋଚନ ଶୋଭା ପାଉଥାଏ। ତାଙ୍କ ଚତୁର୍ଭୁଜ ସାଙ୍ଗକୁ ରେଶମୀ ପୀତାମ୍ବର ଦେଖି ଦୂରରୁ ତାଙ୍କୁ ଚିହ୍ନିଦେଲି। ସେ ଗୋଟିଏ ଛୋଟ ଅଶ୍ୱତ୍ଥ ବୃକ୍ଷ ତଳେ ବାମ ଜଙ୍ଘ ଉପରେ ଡାହାଣ ପଦକମଳ ସ୍ଥାପନ କରି ବସିଥିଲେ ଆଉ ଅନ୍ନ ଜଳ ତ୍ୟାଗ କରିଦେଇଥିଲେ। ଏହି ସମୟରେ ବ୍ୟାସଦେବଙ୍କ ପ୍ରିୟ ସଖା ପରମ ଭାଗବତ ସିଦ୍ଧ ମୈତ୍ରେୟ ମୁନି ଏହି ଲୋକରେ ସ୍ୱଚ୍ଛନ୍ଦ ବିଚରଣ କରୁ କରୁ ସେଠାରେ ଆସି ପହଞ୍ଚିଥିଲେ। ସେ ମୁନି ଭଗବାନଙ୍କର ଅନୁଗାମୀ ଭକ୍ତ ହେତୁ ପରମାନନ୍ଦରେ ଗ୍ରୀବା ନତ କରିଥାନ୍ତି। ତାଙ୍କରି ଉପସ୍ଥିତିରେ ଶ୍ରୀହରି ମୋତେ ଆନନ୍ଦିତ କରିବା ଉଦ୍ଦେଶ୍ୟରେ ଅନୁରାଗ ଓ ହାସ୍ୟଭରା ଚିତ୍ତରେ କହିଲେ, ଶ୍ରୀ ଭଗବାନ କହିଲେ, ମୁଁ ତୁମର ଆନ୍ତରିକ ଅଭିଳାଷ ଜାଣେ। ସେଥିପାଇଁ ମୁଁ ତୁମକୁ ଏପରି ସାଧନ ଶିକ୍ଷା ଦେଉଛି ଯାହାକି ଅନ୍ୟ ପକ୍ଷରେ ଦୁର୍ଲଭ ଅଟେ। ହେ ଉଦ୍ଧବ, ତୁମେ ପୂର୍ବଜନ୍ମରେ ଜଣେ ବସୁ ଥିଲ। ବିଶ୍ୱସ୍ରଷ୍ଟା ପ୍ରଜାପତି ଅଷ୍ଟବସୁଙ୍କ ଦ୍ୱାରା ଅନୁଷ୍ଠିତ ଯଜ୍ଞରେ ମୋତେ ପାଇବାକୁ ଇଚ୍ଛା କରି ତୁମେ ମୋର ଆରାଧନା କରିଥିଲ। ହେ ସାଧୁ, ସଂସାରରେ ଏହା ତୁମର ଅନ୍ତିମ ଜନ୍ମ, କାରଣ ତୁମେ ମୋର ଅନୁଗ୍ରହ ପ୍ରାପ୍ତ ହୋଇଯାଇଛ। ଏବେ ମୁଁ ମର୍ତ୍ତ୍ୟପୁର ଛାଡ଼ି ନିଜ ଧାମକୁ ଯିବାକୁ ଚାହୁଁଛି। ତୁମର ଅନନ୍ୟ ଭକ୍ତି ହେତୁ ଏଠାରେ ଏକାନ୍ତରେ ମୋର ଦର୍ଶନ ପାଇଲ, ଯାହା ବଡ଼ ସୌଭାଗ୍ୟର କଥା। ପୂର୍ବ ପଦ୍ମକଳ୍ପ ଆରମ୍ଭରେ ମୋର ନାଭି କମଳରେ ଅଧିଷ୍ଠିତ ବିବେକୀ ପୁରୁଷଙ୍କ କଥାରେ ପରମ ଭାଗବତ କୁହାଯାଉଥିବା ବ୍ରହ୍ମାଙ୍କୁ ମୋର ମହିମାମୟ ଶ୍ରେଷ୍ଠ ଜ୍ଞାନ ଉପଦେଶ ଦେଇଥିଲି, ତାହା ଏବେ ତୁମକୁ କହୁଅଛି। ଉଦ୍ଧବ କହିଲେ, ହେ ମହାତ୍ମା ବିଦୁର, ମୁଁ ଯେଉଁ ପୁରୁଷଙ୍କର କୃପା ପ୍ରସାଦ ପ୍ରତିକ୍ଷଣ ପ୍ରାପ୍ତ ହେବାକୁ ମୁଁ ଭାଜନ ହୋଇପାରିଛି, ସେ ପ୍ରଭୁ ଆଦରରେ ଏପରି ସ୍ନେହବଳା କଥା କହିବାରୁ ମୁଁ ମୋର ରୋମାଞ୍ଚ ଜାତ ହେଲା। ଚକ୍ଷୁରୁ ଅଶ୍ରୁଧାରା ବହିଗଲା। ତହୁଁ ମୁଁ ଯୋଡ଼ହସ୍ତ ହୋଇ କହିଲି, ହେ ସ୍ୱାମୀ, ଆପଣଙ୍କର ସେବାରାଧନା କରୁଥିବା ବ୍ୟକ୍ତିକୁ ଏ ସଂସାରରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି ମଧ୍ୟରୁ କୌଣସି ପଦାର୍ଥ ଦୁର୍ଲଭ ନୁହେଁ। ତଥାପି ସେଥିରୁ କୌଣସିଟି ପ୍ରତି ମୋର ଇଚ୍ଛା ନାହିଁ। ମୁଁ କେବଳ ଆପଣଙ୍କ ପାଦପଦ୍ମର ସେବା ପାଇଁ ଲାଳାୟିତ ଅଟେ। ହେ ପ୍ରଭୁ, ଆପଣ ନିସ୍ପୃହ ହୋଇ ମଧ୍ୟ କର୍ମ କରି ଚାଲିଛନ୍ତି।
ଅଜନ୍ମା ହୋଇ ବି ଜନ୍ମଗ୍ରହଣ କରୁଛନ୍ତି। କାଳରୂପ ଭୟଙ୍କର ହୋଇ ମଧ୍ୟ ଶତ୍ରୁ ଡରରେ ପଳାଇ ଯାଇ ଦ୍ୱାରକା ଦୁର୍ଗରେ ଲୁଚି ଛପି ଗଲା ପରି ରହୁଥିଲେ। ସ୍ୱାତ୍ମାରାମ ହୋଇ ମଧ୍ୟ ଅନେକ ସ୍ତ୍ରୀଙ୍କ ସହ ରମଣ କରୁଛନ୍ତି। ଏ ପ୍ରକାର ବିଚିତ୍ର ଚରିତ୍ରକୁ ଦେଖି ବିଦ୍ୱାନଙ୍କର ବୁଦ୍ଧି ମଧ୍ୟ ବିହ୍ୱଳିତ ହୋଇଯାଉଛି। ହେ ଦେବ, ଆପଣଙ୍କର ସ୍ୱରୂପ ଜ୍ଞାନ ଅବାଧ୍ୟ ଓ ଅଖଣ୍ଡ ହେଲେ ବି ମନ୍ତ୍ରଣା ପାଇଁ ମୋତେ ପଚାରି ବସୁଛନ୍ତି। ଆପଣଙ୍କ ଏ ଲୀଳା ମୋତେ ମୋହିତ କରିଦେଉଛି। ଯେଉଁ ଶ୍ରେଷ୍ଠ ଜ୍ଞାନ ଆପଣ ବ୍ରହ୍ମାଙ୍କୁ କହିଥିଲେ, ତାହା ମୋର ବୁଝିବା ଯୋଗ୍ୟ ହୋଇଥିଲେ ଦୟାକରି ଶୁଣାନ୍ତୁ, ଯାହାଦ୍ୱାରା ସଂସାର ଦୁଃଖକୁ ମୁଁ ସହଜରେ ପାର ହୋଇପାରିବି। ମୋର ହୃଦୟର ଭାବ ନିବେଦନ କଲାରୁ କମଳନୟନ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସ୍ୱରୂପର ପରମ ସ୍ଥିତି ସମ୍ବନ୍ଧରେ ଉପଦେଶ ଦେଲେ। ପୂଜ୍ୟପାଦ ଗୁରୁଦେବ ଶ୍ରୀକୃଷ୍ଣଙ୍କ ଦ୍ୱାରା ଆତ୍ମତତ୍ତ୍ୱ ଉପଲବ୍ଧିର ସାଧନ ଶୁଣି ତାଙ୍କ ଚରଣ ବନ୍ଦନା ଓ ତାଙ୍କୁ ପରିକ୍ରମା କରି ଏଠାରେ ଆସି ପହଞ୍ଚିଛି। ତାଙ୍କ ବିରହରେ ମୋର ପ୍ରାଣ ବ୍ୟାକୁଳ ହେଉଛି। ତାଙ୍କ ଦର୍ଶନରେ ଆହ୍ଲାଦିତ ହୋଇଥିଲି। ଏବେ ତାଙ୍କ ବିରହରେ ମୋର ହୃଦୟ ଅତ୍ୟନ୍ତ ପୀଡ଼ିତ ହେଉଛି। ମୁଁ ତାଙ୍କର ପ୍ରିୟ ବଦରିକାଶ୍ରମକୁ ଯାଉଅଛି। ସେଠାରେ ନରନାରାୟଣ ଋଷିଙ୍କ ରୂପରେ ସ୍ୱୟଂ ଭଗବାନ ଅନୁଗ୍ରହ କରି ଲୋକଙ୍କୁ ସୁଖ ପ୍ରଦାନ ଉଦ୍ଦେଶ୍ୟରେ ଦୀର୍ଘକାଳୀନ କଠୋର ତପସ୍ୟା କରୁଛନ୍ତି। ଶ୍ରୀ ଶୁକଦେବ କହିଲେ, ଉଦ୍ଧବଙ୍କ ମୁଖରୁ ନିଜର ପ୍ରିୟ ବନ୍ଧୁଜନଙ୍କ ବିନାଶ ସମ୍ବନ୍ଧୀୟ ଅସହ୍ୟ ସମାଚାର ଶୁଣି ବିଜ୍ଞାନୀ ବିଦୁରଙ୍କ ହୃଦୟରେ ଯେଉଁ ଶୋକଜାତ ହେଲା, ତାକୁ ନିଜର ଜ୍ଞାନ ଦ୍ୱାରା ସେ ଶାନ୍ତ କରିଦେଲେ। ମହାଭାଗବତ ଉଦ୍ଧବ ବଦ୍ରିକାଶ୍ରମକୁ ଯିବାକୁ ଉଦ୍ୟତ ହୁଅନ୍ତେ କୁରୁଶ୍ରେଷ୍ଠ ବିଦୁର ତାଙ୍କୁ ଶ୍ରଦ୍ଧାରେ ପଚାରିଲେ। ବିଦୁର କହିଲେ, ହେ ମହାଶୟ, ଯୋଗେଶ୍ୱର ଶ୍ରୀକୃଷ୍ଣ ତାଙ୍କର ଗୂଢ଼ ସ୍ୱରୂପର ରହସ୍ୟ ପ୍ରକାଶକ ଯେଉଁ ପରମ ଜ୍ଞାନ ଆପଣଙ୍କୁ କହିଥିଲେ, ତାହା ଆପଣ ମୋତେ କୁହନ୍ତୁ। ଭଗବାନ ସେବକ ଅନ୍ୟ ସେହି ସେବକଙ୍କ କାର୍ଯ୍ୟସିଦ୍ଧି ପାଇଁ ବିଚରଣ କରିଥାନ୍ତି। ଉଦ୍ଧବ କହିଲେ, ସେହି ତତ୍ତ୍ୱଜ୍ଞାନ ପ୍ରାପ୍ତି ପାଇଁ ଆପଣ ମୈତ୍ରେୟ ମୁନିଙ୍କର ସେବା କରିବା ଉଚିତ। ଏହି ମର୍ତ୍ତ୍ୟଲୋକ ଛାଡ଼ିବା ପୂର୍ବରୁ ମୋ ଉପସ୍ଥିତିରେ ସେହି ପ୍ରଭୁ ଆପଣଙ୍କୁ ସେ ବିଷୟରେ ଉପଦେଶିତ କରିବା ପାଇଁ ସେ ମୁନିଙ୍କୁ ଆଜ୍ଞା ଦେଇଥିଲେ। ଶ୍ରୀ ଶୁକଦେବ କହିଲେ, ବିଦୁରଙ୍କ ସହ ଉଦ୍ଧବଙ୍କର ଶ୍ରୀକୃଷ୍ଣଙ୍କ ଗୁଣ କୀର୍ତ୍ତନ ହେବା ଦ୍ୱାରା ସେ କଥାମୃତ ଦୁହିଁଙ୍କର ସ୍ୱଜନ ଓ ଶ୍ରୀକୃଷ୍ଣଙ୍କ ବିଚ୍ଛେଦ ଜନିତ ବ୍ୟଥାକୁ ଶାନ୍ତ କରିଦେଲା। ଯମୁନା ତଟରେ ସେ ରାତ୍ରିଟି ତାଙ୍କ ପକ୍ଷରେ କ୍ଷଣକ ସମାନ ବୋଲି ସମାନ ବୋଧ ହୋଇ ବିତିଗଲା। ପ୍ରାତଃ ହେବା ମାତ୍ରେ ସେ ଦୁହେଁ ସେଠାରୁ ଭିନ୍ନ ଭିନ୍ନ ପଥରେ ପଥିକ ହୋଇଗଲେ। ପରୀକ୍ଷିତ କହିଲେ, ହେ ମୁନିଶ୍ରେଷ୍ଠ, ବୃଷ୍ଟି, ଭୋଜ ଓ ବଂଶୀ ସମସ୍ତେ ରଥୀ ଯଦୁପତି ନାଶ ହୋଇଗଲେ। ଏପରିକି ତ୍ରୈଲୋକ୍ୟନାଥ ଶ୍ରୀହରି ମଧ୍ୟ ସେ ରୂପକୁ ତ୍ୟାଗ କରିଦେଲେ। ତେବେ ଉଦ୍ଧବ ତାହା ଜାଣି ମଧ୍ୟ ଦେହ ଧରି କିପରି ରହିପାରିଲେ? ଶ୍ରୀ ଶୁକଦେବ କହିଲେ, ଭଗବାନଙ୍କର ବାଞ୍ଛା କେବେ ବ୍ୟର୍ଥ ହୁଏ ନାହିଁ। ଏପରି ପ୍ରଭୁ ନିଜ ଇଚ୍ଛାରେ କେବଳ ବ୍ରହ୍ମଶାପ ରୂପକ କାଳର ବାହାନାରେ ତାଙ୍କ କୂଳ ସଂହାର କରି ନିଜର ଶ୍ରୀ ବିଗ୍ରହକୁ ତ୍ୟାଗ କରିବା ସମୟରେ ବିଚାର କଲେ, ଏବେ ଏହି ଲୋକରୁ ମୁଁ ଅନ୍ତର୍ଧ୍ୟାନ ହେବା ପରେ ଶ୍ରେଷ୍ଠ ସଂଯମୀ ଉଦ୍ଧବ କେବଳ ମୋର ଏହି ଜ୍ଞାନକୁ ଗ୍ରହଣ କରିବାର ଅଧିକାରୀ ହେଲେ। ଆତ୍ମଜୟୀ ଉଦ୍ଧବ ମୋଠାରୁ ଅଣୁମାତ୍ର କମ୍ ନୁହେଁ। ତେଣୁ ଆଗ୍ରହୀ ଲୋକଙ୍କୁ ମୋର ଏହି ଜ୍ଞାନ ଶିକ୍ଷା ଦେବାକୁ ସେ ଏହି ଲୋକରେ ଥାଉ। ବେଦମୂଳ ତ୍ରିଲୋକର ଗୁରୁ ଶ୍ରୀକୃଷ୍ଣଙ୍କର ଆଦେଶରେ ଉଦ୍ଧବ ବଦ୍ରିକାଶ୍ରମ ଯାଇ ସମାଧିସ୍ଥ ହୋଇ ଶ୍ରୀହରିଙ୍କର ଆରାଧନା କଲେ। ଶ୍ରୀକୃଷ୍ଣଙ୍କ ଲୀଳାରେ ନିଜ ଶ୍ରୀ ବିଗ୍ରହ ପ୍ରକଟ କରି ପୁଣି ସେହି ଲୀଳାରେ ହିଁ ସେ ବିଗ୍ରହକୁ ତ୍ୟାଗ କଲେ। ତାଙ୍କର ଅନ୍ତର୍ଧ୍ୟାନ ହେବା ଧୀର ପୁରୁଷଙ୍କର ଉତ୍ସାହ ତଥା ଧୈର୍ଯ୍ୟ ବୃଦ୍ଧି କଲା, ମାତ୍ର ଅଧୀର ପୁରୁଷଙ୍କୁ ତାହା ବଡ଼ ଦୁଷ୍କର ବୋଧ ହେଲା। ଉଦ୍ଧବଙ୍କଠାରୁ ତାଙ୍କର ଅନ୍ତର୍ଧ୍ୟାନ କଥା ବିଦୁର ଶୁଣିଲେ ଆଉ ଇହଧାମ ତ୍ୟାଗ ପୂର୍ବରୁ ତାଙ୍କୁ ପ୍ରଭୁ ମନେ ପକାଇବା କଥା ଜାଣି ସେ ପ୍ରେମରେ ବିହ୍ୱଳ ହୋଇ କାନ୍ଦିବାକୁ ଲାଗିଲେ। ଏହାପରେ ସିଦ୍ଧ ପୁରୁଷ ମହାତ୍ମା ବିଦୁର ଯମୁନା ତଟରୁ ଯାଇ କିଛି ଦିନ ପରେ ଗଙ୍ଗା କୂଳରେ ପହଞ୍ଚିଲେ, ଯେଉଁଠାରେ ମୈତ୍ରେୟ ମୁନି ରହୁଥିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁରୋଦ୍ଧବ ସମ୍ବାଦେ ନାମ ଚତୁର୍ଥ ଅଧ୍ୟାୟ। ହେ ବନ୍ଧୁ, ପ୍ରଭୁ ଆଜି ଏଇଠି ନିଜେ ବିରାମ ନେଲେ। ଆମେ ପୁଣି ତାଙ୍କୁ ଆରାଧନା କରିବା ଆଉ ଥରେ ଆଉ ଗୋଟେ ଅଧ୍ୟାୟରେ, ଏଇଠି ଚତୁର୍ଥ ଅଧ୍ୟାୟ ସରିଯାଇଛନ୍ତି, ପଞ୍ଚମ ଅଧ୍ୟାୟରେ ଆମେ ପୁଣି ତାଙ୍କୁ ଆରାଧନା କରିବା ଆଉ ଗୋଟିଏ ସନ୍ଧ୍ୟାରେ। ଆଜି ଆପଣଙ୍କୁ ଗୋଟିଏ ଅନୁଚିନ୍ତା କହୁଛି, ଶୁଣନ୍ତୁ, ଯାହାକି ବ୍ରହ୍ମାଙ୍କୁ ପ୍ରଭୁ ନିଜେ କହିଛନ୍ତି, ବୈଷ୍ଣବାନାଂ ତୁ ଶାସ୍ତ୍ରାଣୀ ଯର୍ଚୟନ୍ତି ଗୃହେ ନରାଃ ସର୍ବପାପ ବିନିର୍ମୁକ୍ତା ଭବନ୍ତି ସୁରବନ୍ଦିତାଃ। ଅର୍ଥାତ୍ ଯେଉଁ ଲୋକ ସ୍ୱଗୃହରେ ବୈଷ୍ଣବ ଶାସ୍ତ୍ରମାନ ପୂଜା କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତ ହେବା ସହିତ ଦେବଗଣଙ୍କ ଦ୍ୱାରା ବନ୍ଦିତ ହୁଅନ୍ତି। ହେ ବନ୍ଧୁ, ଆଜି ଏଇଠି ଆପଣମାନଙ୍କ ପାଖରୁ ଆଉ ଭଗବାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।